ବାହାଘର ଗୋଟେ ଏମିତି ଜିନିଷ, ମୁଁ ସେ ଲଡ଼ୁ ଖାଇନି ଏବେ ଯାଏଁ। ତ ମୋତେ ବର୍ଷେ 2 ବର୍ଷ ଲାଗିବ, ମୁଁ ଏବେ ନାହିଁ। ବହୁତ ବହୁତ ଅଧିକ ଶୁଭେଚ୍ଛା ଦେଲି, କାରଣ ଜ୍ୟୋତି ମୋର ଗୋଟେ ଫେଭରେଟ୍ ପର୍ସନ୍ ଫିଲ୍ମ ଇଣ୍ଡଷ୍ଟ୍ରିର। ବହୁତ ନେଗେଟିଭିଟି ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ପ୍ରତି। ମୁଁ ବି ଗୋଟେ ନେଗେଟିଭ୍ ପର୍ସନ୍ ବୋଲି ଭାବୁଥିଲି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ନେଲା ପରେ, ମିଶିଲା ପରେ ଜାଣିଲି ଗୋଟେ ବହୁତ ସୁଇଟ୍ ପର୍ସନ୍ ଆଉ ଭଲ ପର୍ସନ୍। ଆଉ ତାଙ୍କ ବାହାଘର ଦିନ ଆସିପାରିନଥିଲି, ସେ ବହୁତ କରିକି ଡାକିଥିଲେ, କିନ୍ତୁ ରିସେପସନ୍ରେ ଶୋ ସରିଲା, ସିଧା ଆସିଲି ମୁଁ ଏଠିକି। ଆଉ
ମାନେ ସେ ନେଗେଟିଭ ଥିଲେ ମାନେ ଆପଣ ଭାବୁଛନ୍ତି?
ନେଗେଟିଭ୍ ମାନେ ଯେଉଁ ବହୁତ ଗୁଡ଼ାଏ ଜିନିଷ ଭାଇରାଲ ହେଉଥିଲା ଯେତେବେଳେ ନା, ହଁ, ର୍ୟୁମର ହେଉଥିଲା, ତ ଭାବିଲି ଗୋଟେ ଲୋକକୁ ସେମିତି ଜଜ୍ କରିବା କଥା ନୁହଁ, ମିଶି ସାରିଲା ପରେ ଜଜ୍ କରିବା। ତ ମିଶି ସାରିଲା ପରେ ଲାଗିଲା ଯେ ସୋ ସୁଇଟ୍, ବହୁତ ଭଲ।
ଭାଇ, କାନକୁହା କଥାକୁ ବିଶ୍ୱାସ କରନ୍ତି?
ନାଇଁ, କାନକୁହା କଥାକୁ ବିଶ୍ୱାସ କରେନି, କିନ୍ତୁ ଗୋଟେ ମୁଣ୍ଡ ଭିତରେ ଗୋଟେ ଜିନିଷ ଚାଲେ ଆଉ ଜାଣିବାକୁ ଇଚ୍ଛା ହୁଏ ସତ ନା ମିଛ। ତ ଜାଣିଲି ଯେ ମିଛ ବୋଲି।
ପଡକାଷ୍ଟ ଯେତେବେଳେ କରୁଥିଲେ, କ'ଣ ଜାଣିଲେ, କୋଉ ଜିନିଷଟା ମିଛ ବୋଲି ଆପଣ ଲାଗିଲା?
ନାଇଁ, ପଡ଼କାଷ୍ଟ ଯେତେବେଳେ କଲି ତ ଅନେକ କଥା ଜଣାପଡ଼େ, କିନ୍ତୁ ତାପରେ ଯେତେବେଳେ ମୁଁ ମିଶିଲି ତାଙ୍କ ସହିତ, ତ ଜାଣିଲି ଯେ ଭାରି ମାନେ ଖୋଲା ହୃଦୟର ପିଲାଟିଏ। ଆଉ କିଛି ଭଲ ଲୋକଙ୍କୁ ଲୋକ ର୍ୟୁମର କରନ୍ତି, ଆଉ ତାଙ୍କର ବି କିଛି କିଛି ୱାର୍ଡ଼ିଂ ଭୁଲ ଥିଲା, ତ ର୍ୟୁମର କରିବେ। ତ ସେ ଶିଖିଗଲେଣି କଥା କହିବା, ସେ ସବୁ କାମ ଭଲରେ ଶିଖିଗଲେଣି ଭଳିଆ ଲାଗୁଛି ଆଉ।
ସେଇ ଯୋଉ ଜିନିଷଟା, ସେଇ ୱାର୍ଡଟା ପାଇଁ ଆପଣ କହୁଥିଲେ ବୋଧେ?
ହଁ, ନାଇଁ, ସେଇ ୱାର୍ଡ଼ଟା ପାଇଁ ନୁହଁ, ଅନେକ କଥା ଏମିତି ଥିଲା, ଗୋଟେ କଥା ନୁହେଁ। ତ ମୋତେ ଲାଗିଲା ଯେ କ'ଣ ହେଇଥିବ କ'ଣ ନାହିଁ, ତାପରେ କଥା ହେଲା ବେଳକୁ ଲାଗିଲା ଯେ ନାଇଁ, କିଛି ଜିନିଷ ପାଟିରୁ ସ୍ଲିପ୍ ହେଇଗଲେ ତାକୁ ବେଶୀ ଧରିବା କଥା ନୁହଁ।
ମାନସ ଭାଇ କହୁଛନ୍ତି, ମାନେ ବହୁତ ଗୁଡ଼ିଏ ଦର୍ଶକ ଅପେକ୍ଷା କରୁଛନ୍ତି ଜାଣିବାକୁ ଆପଣଙ୍କ ଯେ ଜ୍ୟୋତି ସିମରନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ନା, ସେମିତି ହଁ। ଦେଖନ୍ତୁ, ମୁଁ ବଡ଼ ଭାଇ ହିସାବରେ ବାହାଘରର ଟିପ୍ସ ତ ଦେଇପାରିବିନି। ଏତିକି ଟିପ୍ସ ଦେଇପାରିବି ଯେ ସେମାନେ ଜୀବନରେ ଭଲରେ ରୁହନ୍ତୁ, କାହିଁକି ନା ବାହାଘର ଗୋଟେ ଏମିତି ଜିନିଷ, ମୁଁ ସେ ଲଡ଼ୁ ଖାଇନି ଏବେ ଯାଏଁ। ତ ମୋତେ ବର୍ଷେ 2 ବର୍ଷ ଲାଗିବ, ମୁଁ ଏବେ ନାହିଁ।
ଆପଣ ରିଲ୍ସରେ ବହୁତ ନାଚନ୍ତି, ଦେଖିଛି।
ଗୋଟିଏ ଭିଡ଼ିଓ ନାଚିଥିଲେ, ସେଇଟା ପୁଣି ମୋ ଏକ୍ସରସାଇଜ୍ର ଭିଡ଼ିଓ। ମୁଁ ଏକ୍ସରସାଇଜ୍ ଯେହେତୁ କରିପାରେନି, ମୁଁ ଯେହେତୁ ସମ୍ବଲପୁରର ନହେଲେ ବି ସମ୍ବଲପୁରରେ ରହିଛି, ସମ୍ବଲପୁରୀ ଗୀତରେ ମୁଁ ନାଚିକି ଏକ୍ସରସାଇଜ୍ କରେ, ତ ତାକୁ ବହୁତ ଲୋକ ଭାଇରାଲ କଲେ।
ଆପଣ ସବୁ ଭିଡ଼ିଓ ଦେଖେ।
ହଁ, ଧନ୍ୟବାଦ, ଧନ୍ୟବାଦ।
ତ ଆପଣଙ୍କର କେବେ ବାହାଘର ହବ? ଆପଣ ଆମେ କେବେ ଯିବୁ ନାଚ?
ଖୁବ୍ ଶୀଘ୍ର, ବର୍ଷେ 2 ବର୍ଷ ଭିତରେ ଭାବୁଛି। ଘର ଲୋକ ଚାପ ପକେଇକି କରିଦେବେ, ଏବେ ଯାଏଁ କିଛି ପ୍ଲାନ୍ ହେଇନି।
ନା, ଜ୍ୟୋତି ବାହାଘରକୁ ଆପଣ ଆସିଲେନି, ବରଯାତ୍ରୀ ନାଚ?
ମୁଁ ବରଯାତ୍ରୀ ଆସିପାରିଲିନି, କାରଣ ଯୁଦ୍ଧ ଚାଲିଥିଲା, ଆପଣ ଜାଣିଛନ୍ତି, ଆମେ ରାତି ରାତି ରହୁଥିଲୁ ସେଠି, ତ ସେଇଥିପାଇଁ ଆସିପାରିଲିନି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ବାହାଘର ଗୋଟେ ଏମିତି ଜିନିଷ, ମୁଁ ସେ ଲଡ଼ୁ ଖାଇନି ଏବେ ଯାଏଁ। ତ ମୋତେ ବର୍ଷେ 2 ବର୍ଷ ଲାଗିବ, ମୁଁ ଏବେ ନାହିଁ। ବହୁତ ବହୁତ ଅଧିକ ଶୁଭେଚ୍ଛା ଦେଲି, କାରଣ ଜ୍ୟୋତି ମୋର ଗୋଟେ ଫେଭରେଟ୍ ପର୍ସନ୍ ଫିଲ୍ମ ଇଣ୍ଡଷ୍ଟ୍ରିର। ବହୁତ ନେଗେଟିଭିଟି ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ପ୍ରତି। ମୁଁ ବି ଗୋଟେ ନେଗେଟିଭ୍ ପର୍ସନ୍ ବୋଲି ଭାବୁଥିଲି, କିନ୍ତୁ ମୁଁ ଇଣ୍ଟରଭ୍ୟୁ ନେଲା ପରେ, ମିଶିଲା ପରେ ଜାଣିଲି ଗୋଟେ ବହୁତ ସୁଇଟ୍ ପର୍ସନ୍ ଆଉ ଭଲ ପର୍ସନ୍। ଆଉ ତାଙ୍କ ବାହାଘର ଦିନ ଆସିପାରିନଥିଲି, ସେ ବହୁତ କରିକି ଡାକିଥିଲେ, କିନ୍ତୁ ରିସେପସନ୍ରେ ଶୋ ସରିଲା, ସିଧା ଆସିଲି ମୁଁ ଏଠିକି। ଆଉ
ମାନେ ସେ ନେଗେଟିଭ ଥିଲେ ମାନେ ଆପଣ ଭାବୁଛନ୍ତି?
ନେଗେଟିଭ୍ ମାନେ ଯେଉଁ ବହୁତ ଗୁଡ଼ାଏ ଜିନିଷ ଭାଇରାଲ ହେଉଥିଲା ଯେତେବେଳେ ନା, ହଁ, ର୍ୟୁମର ହେଉଥିଲା, ତ ଭାବିଲି ଗୋଟେ ଲୋକକୁ ସେମିତି ଜଜ୍ କରିବା କଥା ନୁହଁ, ମିଶି ସାରିଲା ପରେ ଜଜ୍ କରିବା। ତ ମିଶି ସାରିଲା ପରେ ଲାଗିଲା ଯେ ସୋ ସୁଇଟ୍, ବହୁତ ଭଲ।
ଭାଇ, କାନକୁହା କଥାକୁ ବିଶ୍ୱାସ କରନ୍ତି?
ନାଇଁ, କାନକୁହା କଥାକୁ ବିଶ୍ୱାସ କରେନି, କିନ୍ତୁ ଗୋଟେ ମୁଣ୍ଡ ଭିତରେ ଗୋଟେ ଜିନିଷ ଚାଲେ ଆଉ ଜାଣିବାକୁ ଇଚ୍ଛା ହୁଏ ସତ ନା ମିଛ। ତ ଜାଣିଲି ଯେ ମିଛ ବୋଲି।
ପଡକାଷ୍ଟ ଯେତେବେଳେ କରୁଥିଲେ, କ'ଣ ଜାଣିଲେ, କୋଉ ଜିନିଷଟା ମିଛ ବୋଲି ଆପଣ ଲାଗିଲା?
ନାଇଁ, ପଡ଼କାଷ୍ଟ ଯେତେବେଳେ କଲି ତ ଅନେକ କଥା ଜଣାପଡ଼େ, କିନ୍ତୁ ତାପରେ ଯେତେବେଳେ ମୁଁ ମିଶିଲି ତାଙ୍କ ସହିତ, ତ ଜାଣିଲି ଯେ ଭାରି ମାନେ ଖୋଲା ହୃଦୟର ପିଲାଟିଏ। ଆଉ କିଛି ଭଲ ଲୋକଙ୍କୁ ଲୋକ ର୍ୟୁମର କରନ୍ତି, ଆଉ ତାଙ୍କର ବି କିଛି କିଛି ୱାର୍ଡ଼ିଂ ଭୁଲ ଥିଲା, ତ ର୍ୟୁମର କରିବେ। ତ ସେ ଶିଖିଗଲେଣି କଥା କହିବା, ସେ ସବୁ କାମ ଭଲରେ ଶିଖିଗଲେଣି ଭଳିଆ ଲାଗୁଛି ଆଉ।
ସେଇ ଯୋଉ ଜିନିଷଟା, ସେଇ ୱାର୍ଡଟା ପାଇଁ ଆପଣ କହୁଥିଲେ ବୋଧେ?
ହଁ, ନାଇଁ, ସେଇ ୱାର୍ଡ଼ଟା ପାଇଁ ନୁହଁ, ଅନେକ କଥା ଏମିତି ଥିଲା, ଗୋଟେ କଥା ନୁହେଁ। ତ ମୋତେ ଲାଗିଲା ଯେ କ'ଣ ହେଇଥିବ କ'ଣ ନାହିଁ, ତାପରେ କଥା ହେଲା ବେଳକୁ ଲାଗିଲା ଯେ ନାଇଁ, କିଛି ଜିନିଷ ପାଟିରୁ ସ୍ଲିପ୍ ହେଇଗଲେ ତାକୁ ବେଶୀ ଧରିବା କଥା ନୁହଁ।
ମାନସ ଭାଇ କହୁଛନ୍ତି, ମାନେ ବହୁତ ଗୁଡ଼ିଏ ଦର୍ଶକ ଅପେକ୍ଷା କରୁଛନ୍ତି ଜାଣିବାକୁ ଯେ ଜ୍ୟୋତି ସିମରନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ନା, ସେମିତି ହଁ। ଦେଖନ୍ତୁ, ମୁଁ ବଡ଼ ଭାଇ ହିସାବରେ ବାହାଘରର ଟିପ୍ସ ତ ଦେଇପାରିବିନି। ଏତିକି ଟିପ୍ସ ଦେଇପାରିବି ଯେ ସେମାନେ ଜୀବନରେ ଭଲରେ ରୁହନ୍ତୁ, କାହିଁକି ନା ବାହାଘର ଗୋଟେ ଏମିତି ଜିନିଷ, ମୁଁ ସେ ଲଡ଼ୁ ଖାଇନି ଏବେ ଯାଏଁ। ତ ମୋତେ ବର୍ଷେ 2 ବର୍ଷ ଲାଗିବ, ମୁଁ ଏବେ ନାହିଁ।
ଆପଣ ରିଲ୍ସରେ ବହୁତ ନାଚନ୍ତି, ଦେଖିଛି।
ଗୋଟିଏ ଭିଡ଼ିଓ ନାଚିଥିଲେ, ସେଇଟା ପୁଣି ମୋ ଏକ୍ସରସାଇଜ୍ର ଭିଡ଼ିଓ। ମୁଁ ଏକ୍ସରସାଇଜ୍ ଯେହେତୁ କରିପାରେନି, ମୁଁ ଯେହେତୁ ସମ୍ବଲପୁରର ନହେଲେ ବି ସମ୍ବଲପୁରରେ ରହିଛି, ସମ୍ବଲପୁରୀ ଗୀତରେ ମୁଁ ନାଚିକି ଏକ୍ସରସାଇଜ୍ କରେ, ତ ତାକୁ ବହୁତ ଲୋକ ଭାଇରାଲ କଲେ।
ଆପଣ ସବୁ ଭିଡ଼ିଓ ଦେଖେ।
ହଁ, ଧନ୍ୟବାଦ, ଧନ୍ୟବାଦ।
ତ ଆପଣଙ୍କର କେବେ ବାହାଘର ହବ ଆପଣ ଆମେ କେବେ ଯିବୁ ନାଚିବା?
ଖୁବ୍ ଶୀଘ୍ର, ବର୍ଷେ 2 ବର୍ଷ ଭିତରେ ଭାବୁଛି। ଘର ଲୋକ ଚାପ ପକେଇକି କରିଦେବେ। ଏବେ ଯାଏଁ କିଛି ପ୍ଲାନ୍ ହେଇନି।
ସାର୍, ଜ୍ୟୋତି ବାହାଘରକୁ ଆପଣ ଆସିଲେନି, ବରଯାତ୍ରୀ ନାଚ?
ମୁଁ ବରଯାତ୍ରୀ ଆସିପାରିଲିନି, କାରଣ ଯୁଦ୍ଧ ଚାଲିଥିଲା, ଆପଣ ଜାଣିଛନ୍ତି। ଆମେ ରାତି ରାତି ରହୁଥିଲୁ ସେଠି, ତ ସେଇଥିପାଇଁ ଆସିପାରିଲିନି।
Thank you.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।